କାଲି କହିଲା ମୁଁ ଶୋଇଛି, କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କ'ଣ କଲା? ନା ମୋର କପଡ଼ା ଖୋଲି ଦେଇଥିଲା।
ସାମ୍ନାକୁ ଆସିଲା ସତ। ଟ୍ରକ୍ କେବିନ୍ ଭିତରେ ରଖି ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିଲା ଟ୍ରକ୍ ଡ୍ରାଇଭର। ମହିଳାଙ୍କ ଗୋଡ଼ ହାତ ବାନ୍ଧି ତାଙ୍କ ପାଟିକୁ ମାଡ଼ି ବସି ତାଙ୍କ ଇଜ୍ଜତ ଲୁଟି ନେଇଥିଲା। ଏତେ ସବୁ ପରେ ବି ମହିଳା ଜଣକ କିଛି ବୁଝିପାରୁ ନଥିବା ବେଳେ ସବୁ କିଛିର ବେଶ୍ ଫାଇଦା ଉଠାଇଥିଲା ଟ୍ରକ୍ ଡ୍ରାଇଭର। ମହିଳାଙ୍କ ଦେହକୁ ଝୁଣି ଝୁଣି ଖାଇଯାଇଥିଲା। ସଠିକ୍ ଭାବରେ ମାନସିକ ବିକାରଗ୍ରସ୍ତ ମହିଳା ଜଣକ କହିପାରୁ ନଥିଲେ ମଧ୍ୟ ତାଙ୍କୁ ଦୁଷ୍କର୍ମ ହୋଇଥିବା ସେ ନିଜ ମୁହଁରେ ସ୍ୱୀକାର କରିଛନ୍ତି।
ଖାଲି ତାକୁ ଯେତେବେଳେ ମୁଁ କହିଲି ଇନସିଡେଣ୍ଟ ପହରଦିନ ବିଷୟରେ, ସେ ଖାଲି କହିଲା ମୁଁ ଶୋଇଛି, କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କ'ଣ କଲା? ନା ମୋର କପଡ଼ା ଖୋଲି ଦେଇଥିଲା। ଆଉ କ'ଣ କିଛି କହିଲାନି, ତାପରେ ହସିଲା ସେ। ତ ତାକୁ ମୁଁ କହିଲି ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି, ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛି, ଦୋହରୁଛି। ସେ କହୁଛି ସେ ମୋ ଭାଇ, ମୋତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି କେଉଁ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି।
ଆଇଡେଣ୍ଟିଫାଇ କରିପାରୁଛି ଯେ କିଏ ନେଇଥିଲା, ତା ପରିଚୟ କିଛି କହିପାରୁଛି?
ନା, ସେ କହିଲା ଗୋଟେ ବଡ଼ ଗାଡ଼ିରେ ଆସିକି ମୋତେ ନେଇଗଲେ କହୁଛି, କିନ୍ତୁ ସେ କହୁଛି ସେମିତିଆ କିଛି କହିପାରୁନି। ଖାଲି କହିଲା ତା ମୁଣ୍ଡ ଟିକେ ବିଚଳିତ ଅଛି କି ତା ମୁଣ୍ଡ ଟିକେ ଖରାପ ଅଛି କି କ'ଣ, ତାର ନିଶା ଥିବ କି କ'ଣ, ମୁଁ ଜାଣିପାରୁନି। ଆଉ ବେଙ୍ଗଲୀ କହୁଛି, ଟିପିକାଲ ବେଙ୍ଗଲୀ, ମାନେ ସେ ବେଙ୍ଗଲୀ ବି ବୁଝିବା ବହୁତ କଷ୍ଟ, ମାନେ ପୁରା ବର୍ଡ଼ର ଭିତରେ।
ସେ କ'ଣ ଓଡ଼ିଆରେ କହୁଛି ନା ବଙ୍ଗାଳୀରେ?
ହଁ ଦର୍ଶକ ବନ୍ଧୁ, ଅମାନବୀୟ, ଅଭାବନୀୟ, ପିଶାଚ ପ୍ରବୃତ୍ତିର ମାନସିକତା। ମାନସିକ ବିକାରଗ୍ରସ୍ତ ମହିଳା ଜଣକ ବର୍ଷା ଓ ବିଜୁଳି ଦାଉରୁ ରକ୍ଷା ପାଇବା ପାଇଁ ରାଜପଥ କଡ଼ରେ ଆଶ୍ରୟ ନେଇଥିବା ବେଳେ ଟ୍ରକ୍ ଡ୍ରାଇଭର ବଳପୂର୍ବକ ତାଙ୍କୁ ଉଠାଇ ନେଇ ଟ୍ରକ୍ ଭିତରେ ଦୁଷ୍କର୍ମ କରିଛି। ଯେଉଁ ଘଟଣାର ପର୍ଦ୍ଦାଫାଶ ହେବା ପରେ ଅଭିଯୁକ୍ତ ଡ୍ରାଇଭର ଗିରଫ ହେବା ସହ ସତ ଜଣାଇଛି ପୋଲିସ। ସେଦିନ ଥିଲା ବୁଧବାର 1 ତାରିଖ ରାତି ପ୍ରାୟ 12:50। ଭଦ୍ରକ ଜିଲ୍ଲା ସହରାଞ୍ଚଳ ଥାନା ଅଧୀନ ଚରମ୍ପା ରିଜର୍ଭ ପୋଲିସ ନିକଟରେ ପ୍ରବଳ ବର୍ଷା, ବିଜୁଳି ଗର୍ଜୁଥିବା ବେଳେ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ସୁରକ୍ଷିତ ସ୍ଥାନ ଭାବି ଏକ ଦୋକାନ ବାରଣ୍ଡାରେ ଆଶ୍ରୟ ନେଇଥିଲେ। ମାତ୍ର ହଠାତ୍ 16 ନମ୍ବର ଜାତୀୟ ରାଜପଥରେ ଅଟକି ଯାଇଥିଲା ଏକ ବିରାଟ ବଡ଼ ଟ୍ରକ୍। ଟ୍ରକ୍ର ଡ୍ରାଇଭର ଆସି ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଟେକି ନେବା ବେଳେ ମହିଳା ବର୍ତ୍ତିବା ପାଇଁ ଚିତ୍କାର କରିଥିଲେ ଆଉ ଛାଟିପିଟି ବି ହୋଇଥିଲେ। କିନ୍ତୁ ଡ୍ରାଇଭର ଜଣକ ଅତି ଅମାନୁଷିକ ଭାବରେ ମହିଳାଙ୍କୁ ଟେକି ଟେକି ଟ୍ରକ୍ ଭିତରକୁ ନେଇ ପଳାଇଥିଲେ, ଯାହାର ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଟ୍ରକ୍ର କେବିନ୍ ଭିତରେ ଡ୍ରାଇଭର ଜଣକ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ଭଦ୍ରକ ଆନନ୍ଦପୁର ରାସ୍ତା ମଝିରେ ଛାଡ଼ି ପଳାଇଥିଲା ଅଭିଯୁକ୍ତ। ସିସିଟିଭି ଭିଡିଓ ଭାଇରାଲ ପରେ ଭଦ୍ରକ ପୋଲିସର 3ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳରେ ଛାନଭିନ କରିବା ପରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଅଞ୍ଚଳରୁ ଟ୍ରକ୍ ଡ୍ରାଇଭର ଏମଡି ସଦାମ ହୁସେନକୁ ଗିରଫ କରିବା ସହ ଟ୍ରକ୍କୁ ଜବତ କରିଛି। ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ପୋଲିସ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାନ୍ଦିଆ ଅଞ୍ଚଳରୁ ଉଦ୍ଧାର କରିବା ପରେ ଚିକିତ୍ସା କରିଛି। ମହିଳା ଜଣକ ଯେଉଁ ଭାଷାରେ କଥା ହେଉଥିଲେ, ସେହି ଭାଷା ଜାଣିଥିବା ମହିଳାଙ୍କୁ ଡାକି ମାନସିକ ବିକାରଗ୍ରସ୍ତଙ୍କ ଠାରୁ ସବୁ ସତ ଜାଣିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ବଡ଼ ଖୁଲାସା କରିଛନ୍ତି ମହିଳା ଜଣକ। ସେପଟେ ପୋଲିସ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ଘଟଣା ବିଷୟରେ ସୂଚନା ଦେଇଛି। ଅଭିଯୁକ୍ତ ଦୁଷ୍କର୍ମ କରିଥିବା ନେଇ ସ୍ୱୀକାର କରିଥିବା ପୋଲିସ ପ୍ରେସ୍ ନୋଟ୍ରେ ସ୍ପଷ୍ଟ କରିଛି।
ନାଇଁ, ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିବା କଥା ଆପଣ କହୁଛନ୍ତି, ସେଇ ସଂକ୍ରାନ୍ତରେ ପୁଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ ଜଣାପଡ଼ୁଛି ଯାହା ଭିଡ଼ିଓ, ଜଣେ ମେଣ୍ଟାଲ ରିଟାର୍ଡେଡ୍ ପର୍ସନ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ରୁ ଓହ୍ଲେଇକି ତାକୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଇ ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହେଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାଯାଇଥିଲା ସେମାନଙ୍କୁ ଓ ଟୋଲ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦିବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ ହୁଅନ୍ତୁ ବା ଡ୍ରାଇଭର ସଂଘ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି, ତାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
ଏ ଘଟଣାରେ ଅପହରଣ ଦୁଷ୍କର୍ମ ଘଟଣାରେ ବ୍ୟବହାର ହୋଇଥିବା ଟ୍ରକ୍କୁ ଜବତ କରିଥିବା ବେଳେ ଅଭିଯୁକ୍ତ ଏମଡି ସଦାମ ହୁସେନକୁ ଗିରଫ କରିଛି। ତେବେ ଟ୍ରକ୍ର ମାଲିକ ଚିତ୍ତରଞ୍ଜନ ପ୍ରଧାନ କହିଛନ୍ତି ଯେ ସଦାମ ହୁସେନର ଘର ବିହାର ଅଞ୍ଚଳରେ। ସେ ଝୁମ୍ପୁରା ଅଞ୍ଚଳରେ ପ୍ରାୟ 30 ବର୍ଷ ହେବ ରହିଆସୁଛି। 3 ମାସ ପୂର୍ବରୁ ସେ ତାଙ୍କ ଟ୍ରକ୍ ଚଳାଉଥିଲା। ତେବେ ଅପହରଣ ଦୁଷ୍କର୍ମ ପୂର୍ବରୁ ସନ୍ଧ୍ୟା ପ୍ରାୟ 7ଟା ବେଳେ ମାଲିକଙ୍କୁ କଲ୍ କରି ଟୋଲ ପାଇଁ ଟଙ୍କା ବିଷୟରେ କଥା ହୋଇଥିଲା ଟ୍ରକ୍ ଡ୍ରାଇଭର। ପରେ ଟ୍ରକ୍ ନେଇ ଝୁମ୍ପୁରା ଅଞ୍ଚଳରେ ରଖିଦେଇଥିଲା। ତେବେ ସେ କହିଛନ୍ତି ଯେ କୌଣସି ବିଷୟରେ ସେ ଅବଗତ ନଥିଲେ। ସବୁ ସତ ଜାଣିବା ପରେ ଅଭିଯୁକ୍ତକୁ ଯଥାସମ୍ଭବ ଦଣ୍ଡ ଦିଆଯାଉ। କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଟ୍ରକ୍ ମାଲିକ।
ଆଉ ଯେତିକି ଦିନ ଗାଡ଼ି ଚଲେଇଛି ମୋ ପାଖରେ ଭଲ ହିଁ ଚଲେଇଛି। ଏଇ ଗୁଣ ତ ମୁଁ ଜାଣିନଥିଲି।
ତାପରେ ନ୍ୟୁଜ୍ରେ ବି ମୋବାଇଲରେ ବି ଭାଇରାଲ୍ ହେଇଛି ଏଇ ଜିନିଷ, ମୁଁ ଜାଣିନଥିଲି ଟୋଟାଲି। ଡ୍ରାଇଭର ଗ୍ରୁପ୍ର ଜଣେ ମୋତେ ଦେଖେଇଲା। ଯେତେବେଳେ ପୋଲିସ ପହଞ୍ଚିଲେ ସେଠି, ତାକୁ ଆରେଷ୍ଟ କଲେ। ମୋ ଘରେ ପହଞ୍ଚିଲେ, ମୋତେ ପଚାରିଲେ, ମୁଁ ନଥିଲି, ମୋ ମିସେସ୍କୁ ପଚାରିଲେ। ତାପରେ ମୁଁ ତାଙ୍କର ସହିତ କଥା ହେଲି। ମୁଁ ଡରିଗଲି, କାଳେ କ'ଣ ହେଇଛି କି କ'ଣ ହେଇଛି। ତାପରେ ମୁଁ ଜାଣିବା ପାଇଁ ମୋ ସାଙ୍ଗ ଦୀପକ ଥିଲା, ଦୀପକକୁ ମୁଁ ପଚାରିଲି। ଦୀପକ ମୋତେ କହିଲା ଯେ ନାଇଁ, ଏମିତି ଏମିତି ସିଏ ଭଦ୍ରକରେ ଗୋଟେ ପାଗଳିଟାକୁ ଗାଡ଼ିରେ ଉଠେଇକିରି ସିଏ ବଳାତ୍କାର କରିକି ସାଇଡ଼୍ କରିଦେଇଛି। ଯେତେ ପ୍ରକାର ଦଣ୍ଡ ଅଛି ତାକୁ ଦେଇଦିଅନ୍ତୁ, ଯେତେ ପ୍ରକାର ଯଦି ଦଣ୍ଡ ଦେଇପାରିବେ ତାକୁ ଦେଇଦିଅନ୍ତୁ। ସେଥିରେ ମୁଁ ଯଦି ଚାହିଁଥାନ୍ତି, ମୋତେ କାଲି ଯଦି ମୌକା ବି ଦେଇଥାନ୍ତେ, ମୁଁ ତାକୁ ଏକଦମ ଉଚିତ ଦଣ୍ଡ ଦେଇଥାନ୍ତି ତାକୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।